ହୀରାକୁଦ ବନ୍ଧ ବଢ଼ାଉଛି ଭୟ, ଟଳମଳ ହେଉଛି ଜଳଭଣ୍ଡାର ପାଣି। ଗେଟ୍ ନ ଖୋଲିଲେ ଭାଙ୍ଗିଯିବ ବନ୍ଧ, ବୁଡ଼ିଯିବ ଓଡ଼ିଶା। କେ ଭୟଭୀତ ଅଞ୍ଚଳବାସୀଙ୍କ ମନରେ ଖେଳିଲାଣି କୋକୁଆ ଭୟ। ସୁ ସୁ ଗର୍ଜନ କରୁଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ଭୟରେ ଲୋକଙ୍କର ଛାତିରୁ ଖସୁଛି ଅତଡ଼ା। ଲୋକଙ୍କ ନିଦ ହଜିଲାଣି ପାଣି ଦେଖି। ବନ୍ୟା ଆଶଙ୍କା ଟଳି ଯାଇଥିବା ବେଳେ ଆଗକୁ ବର୍ଷା ଅଛି, ଆଉ ଏବେଠୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ସର୍ବୋଚ୍ଚ ସ୍ତର ଛୁଇଁଛି। ଯଦି ହୀରାକୁଦ ଗେଟ୍ ଖୋଲେ, ତଳିଆ ଅଞ୍ଚଳ ହନ୍ତସନ୍ତ ହେବା ସହିତ ଆସିପାରେ ବନ୍ୟା। ବନ୍ୟା ଆସିଲେ ତଳିଆ ଅଞ୍ଚଳ ଲୋକଙ୍କ ଘର ଛାଡ଼ିବାକୁ ପଡ଼ିବ, କାରଣ ବନ୍ୟାରେ ତଳିଆ ଅଞ୍ଚଳ ଲୋକଙ୍କ ଘରେ ପାଣି ମାଡ଼ି ଆସିବ। ତେଣୁ ଭୟ ଏବଂ ଆଶଙ୍କାରେ ସମୟ କାଟୁଛନ୍ତି ଲୋକେ। ହୀରାକୁଦ ଜଳଭଣ୍ଡାର ସର୍ବାଧିକ ଜଳ ଧାରଣ କ୍ଷମତା 630 ଫୁଟ। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 30 ତାରିଖରେ ହୀରାକୁଦର ଜଳସ୍ତର 630 ଫୁଟ ରଖାଯାଇଥାଏ। ହେଲେ ଚଳିତ ବର୍ଷ 10 ଦିନ ଆଗରୁ ଏହା ଶୀର୍ଷ ସ୍ତରରେ ପହଞ୍ଚିଛି। ଆଜି ରାତି 9ଟା ସୁଦ୍ଧା ଜଳଭଣ୍ଡାରକୁ 40,185 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ବେଳେ ସମପରିମାଣ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ସମସ୍ତ ସ୍ଲୁଇସ୍ ଗେଟ୍ ବନ୍ଦ ରହିଛି। ପାୱାର ଚ୍ୟାନେଲ ଦେଇ ମହାନଦୀକୁ 35,526 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଶିଳ୍ପାନୁଷ୍ଠାନଗୁଡ଼ିକରେ 273 କ୍ୟୁସେକ୍ ଜଳ ଟାଣୁଛନ୍ତି। ଜଳସେଚନ ପାଇଁ 4386 କ୍ୟୁସେକ୍ ଜଳ ଛଡ଼ାଯାଇଛି। ସେଥିରୁ ବରଗଡ଼ ମୁଖ୍ୟ କେନାଲରେ 3640 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 630 କ୍ୟୁସେକ୍ ଏବଂ ସମ୍ବଲପୁର କେନାଲରେ 116 କ୍ୟୁସେକ୍ ଜଳ ଛଡ଼ାଯାଇଛି। ହେଲେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।